ମାତା।
ହଁ ରେ ଧନ।
ପିତା। ଷଣ୍ଢଠୁ ଉଚ୍ଚତା ଅଟଇ ଯେ ପିତା, ଉଠିଛୁ ବିରାଟ ତୁମେ ଯେ ଗୋମାତା।
ତମେ ତ ଅଟୁଛ ଲୋ ଲାଲା।
ଷଣ୍ଢଠୁ ଉଚ୍ଚତା ଅଟଇ ଯେ ପିତା, ଉଠିଛୁ ବିରାଟ ତୁମେ ଯେ ଗୋମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା।
ଆଚ୍ଛା।
ଅବାଟରେ ଯିବୁ ନାହିଁ ମାନିବୁ।
ଦେଖି ଆଜି ଆମ ପିତାମାତା ଜୀବନଟା ସବୁଦିନ ପାଇଁ ଧନ୍ୟ ହେଇଯାଉଛି ରେ ବାବା। ବାବା ଅକ୍ଷୟ।
ପିତା।
ବାବା ଅଭୟ।
ପିତା।
ତମ ଦି ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି। ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦି ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯେଉଁ ନିଷ୍ପତ୍ତି ଶୁଣେଇବି, ସେ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା।
ଅଭୟ।
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ପୁଅ ଅକ୍ଷୟ, ମୋ ପୁଅ ଅକ୍ଷୟକୁ ଏ ମାଣିକ୍ୟ ଗଡ଼ରାଜ ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନକୁ କାଳତିପାତ କରିପାରିବି। ତେଣୁ ସେଥିରେ ତୋର ମତାମତ କଣ ବାବା?
ହେ ପିତା।
ଅଭୟ।
ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ନା ରେ।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସେ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏଇ ଆମ ରାଜ୍ୟର ସମଗ୍ର ଜନପ୍ରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ନା ଭାଇ।
ପିତା, ମୋ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି। ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହି ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ନା ଭାଇ। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, କେବେ କୋଉଠି, ନା ନା, କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର? ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ଼ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ତୋ ମୁଖରୁ ଆଜି ଏକଥା ଶୁଣି ସତରେ ତୋ ପିତାମାତାର ଜୀବନଟା ସବୁଦିନ ପାଇଁ ଧନ୍ୟ ହେଇଗଲା ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏ ମାଣିକ୍ୟ ଗଡ଼ରାଜ ସିଂହାସନରେ ଅଳଙ୍କୃତ ହବ। ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି। ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କଣ କହିବ ବାବା?
ପିତା, ମୁଁ ଚାହୁଁଛି ଏ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ।